ପଳେଇଲା ପ୍ରାଇଜ ଧରିକିରି। ରେଡି ତ? ହଁ, ଇଏ ବୋପିଲୋ, ଇଏ ଲୋ।
କାହିଁକି ହେଇଛି ମୁଁ ଜାଣିନି।
ମ୍ୟୁଜିକ ଚେୟାର, ହଁ, ଦେଖେଇ ଦେ ସମସ୍ତେ। ମୁଣ୍ଡିଆ ମାରିବାକୁ ପଡେ ନା ପ୍ରାଇଜ ମିଳିଲା? ହଁ, ସମସ୍ତଙ୍କୁ। ହଁ।
ମୋ ପିଲା ତ ଗୀତ।
ଆଣ୍ଟି କି ଆସିଛି ପ୍ରଣାମ କରିବାକୁ। ପ୍ରାଇଜ ଟା ଦେଖ, ପ୍ରାଇଜ ଟା ଦେଖ ତାର ଫାଷ୍ଟ। ଆର ଖାଲି ପୋଛିଆରେ ଲାଗିଛନ୍ତି।
ମ୍ୟୁଜିକ ଚେୟାର ନାଇଁ ହେ।
ହଁ, ଆଉ କାହିଁ ଦେଲେ?
ସ୍ପୁନ।
ଗୁଗଲି, ପ୍ରାଇଜ ମିଳିଲା କି? କଣ ମିଳିଲା ଦେଖିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ।
ମର୍ଣ୍ଣିଂ।
ତ ଭିଡ଼ିଓ ଆଜି ଷ୍ଟାର୍ଟ କରୁଛୁ। ବର୍ତ୍ତମାନ ଆସିକି ଟାଇମ୍ ହେଲାଣି 9ଟା। ତ ଭିଡ଼ିଓ ଟିକେ ଷ୍ଟାର୍ଟ କରିବା ଟାଇମ୍ ଲାଗିଗଲା। କ'ଣ ହେଉଛି?
କିଛି ନାହିଁ, ଆଜି ବହୁତ କାମ ଅଛି। କ'ଣ ହଉଛି କ'ଣ ନାହିଁ, ଆଗେ ସବୁ ଦେଖେଇବି ଭିଡ଼ିଓରେ।
ତ ରୋଷେଇ କରୁଥିଲେ। ଓକେ, ଆଜି ଟିକେ ୟୁନିକ୍ ବ୍ଲଗ୍ ଷ୍ଟାର୍ଟ କଲେ ଆମେ ଦୁଇ ଜଣ ମିଶିକି। ତ ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ। ଦିନ ସାରା ଗୁଡ଼ିଆରେ ଆମ ମାମା ରାତିରେ ବାନ୍ତି କରିଦେଇଥିଲା, ବାନ୍ତି କରିଦେଇଥିଲା ପରା।
ରାତିରେ ବାନ୍ତି କରିଦେଇଥିଲେ, ଏବେ ସେ ଖାଇସାରିଲେଣି ଛତୁଆ।
ଛତୁଆ।
ସକାଳେ ଜଳଖିଆ ତାଙ୍କର ଛତୁଆ।
ତ ଆୟନ ଗୁଗୁଲର ସ୍କୁଲକୁ ଯାଇକିରି ପ୍ରାଇସ୍ ତାଙ୍କର ଡିଷ୍ଟ୍ରିବ୍ୟୁସନ କ'ଣ ହେଉଛି କହିଥିଲା, ଆସିବ ମତେ, ଆସିବ ଆସିବ।
ଏବେ ଗ୍ୟାସର ଟିକେ ପ୍ରୋବ୍ଲେମ ହଉଛି ନା, ଗ୍ୟାସ୍ କେମିତି ଆଣାହବ ସେଇଟା
ସେ ଦେଖିବା ପଡ଼େ। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ।
ଆଜି ଆମର କ'ଣ କରାହଉଛି ସ୍ପେଶାଲ ଘାଣ୍ଟ।
ସ୍ପେଶାଲ ଘାଣ୍ଟ ତରକାରୀ କି।
କାଇଁ ମୁହଁଟା ଦେଖେଇ କହିଲ ହଁ ନା ଆଉ।
ଆମର ଆଜି ସ୍ପେଶାଲ ଆଳୁ ବାଇଗଣର ଘାଣ୍ଟ ତରକାରୀ କି ଆଉ ଶାଗ ଭଜା।
ଶାଗ ଭଜା, ବୋଇତାଳୁ ଶାଗ ଭଜା, ଏତେ ସବୁ ପରିବା।
ବଡି ପକେଇକି କଲେ ହୁଅନ୍ତା ଟିକେ। କି ବାର ଆଜି?
ଆଜି ହଉଛି ଶନିବାର।
ଶନିବାର, ବଡି ଟିକେ ଭାଜି।
ଏଇ ଘାଣ୍ଟରେ?
ପକେଇଲେ ବଢିଆ ଟେଷ୍ଟ।
ଆହୁରି ପଣସ ହେଲେ ଟିକେ ପକେଇଲେ ଟେଷ୍ଟ ହେଇତ ଯେ, ପଣସ ନାହିଁ ଆମର, ସରିଗଲା, ଆଣା ହେଇଥିଲା ଯେ।
ପଣସ ଆମର ଚିପ୍ସ କରି ଖାଇଦେଲେ। ଆଜି ଜାଇ ପକେଇକି।
ଜାଇ ପକେଇକିରି ଆଜି ବୋଇତାଳୁ ଶାଗଟା ଭଜା। 9ଟା ହେଲାଣି, ଏବେ ବ୍ରଶ କରୁଛନ୍ତି।
କାମ ପୁରା ଇଭିନିଂ କରୁଥିଲେ କ'ଣ?
କାମ ଥିଲା।
ଇଭିନିଂ ଆସିଲା ଇଭିନିଂ।
ସମସ୍ତେ ହଁ, ଭଲ ଲାଗୁଛି। ତ ସମସ୍ତେ ଅପେକ୍ଷା ଅଛନ୍ତି ହୋମ ଟୁରରେ।
ହୋମ ଟୁର ଆସିବ, ସୁଟିଂ କରିବାକୁ କିଏ ନାହିଁ। ସେଥିପାଇଁ ହୋମ ଟୁର ଆସିବ ଟିକେ, ଗୋଟେ ଭିଡ଼ିଓ ପଳେଇ ଆସିବ। ତାଙ୍କର ଯାଉଛି, ସ୍କୁଲକୁ ଯାଉଛି ଏବେ।
ହାତଟା କଣ ଖୋଳି ହେଇଗଲା ପଡୁଛି।
ହାତଟା ଖୋଳି ହେଇଗଲା।
କୋଉଠି?
ହଁ, ମାଟି ହେଇଛି କଣ ଖୋଳି ହେଇଗଲା। ଆରତିଙ୍କର ଚାଲିଛି କଣ ଏଠି? ତାଙ୍କ ସ୍କୁଲ ଯାଉଛି।
ହଁ, ଯ।
ଆନୁଆଲ ଫଙ୍କସନ ଦିନ ପ୍ରାଇଜ ଦେଇଥିଲେ ଭଲ ହେଇଥାନ୍ତା, ନାଇଁ କି?
ଭଲ ହେଇଥାନ୍ତା। ଆଜି କଣ କରିବେ ଆଉ?
ମତେ ଗୁଗଲି କହୁଛି, ଦାଦା 9ଟା ବେଳେ ଆସିବ। 9ଟା ହେଲାଣି, ଯିବା ଦେଖିବା କ'ଣ ପାଇଁ ଡାକିଲା ସେ। ଦେଖିବା ଗୋଟେ ପ୍ରାଇଜ ବୋଧେ ହୁଏ ଦିଆହବ ଯେ। ଆଉ କ'ଣ ହେଇଛି? ଆନୁଆଲ ଫଙ୍କସନ ଯୋଉ ହେଲା, ତାଙ୍କର କ'ଣ ଟାଇମ୍ ହେଲାନି ତ ଦେଲେନି। ଆଜି ଦେବେ କ'ଣ ବୋଧେ। ତ ଫଙ୍କସନରେ ମୁଁ ଆସିଲା ପରେ କହୁଛି କ'ଣ ପାଇଁ କ'ଣ ହେଇଛି କ'ଣ ନାହିଁ। ତ ଚାଲ ସେଠି ଯିବା ଫାଷ୍ଟ, ଲେଟ୍ ହେଇଗଲାଣି। କ'ଣ ଚାଲିଛି ଗୁଡ଼ିଆ ରାଣୀ କାଇଁ? ଦୋକାନରେ ବୁଲିବାକୁ ପଳେଇଛି। ତମର ଚାଲିଛି କ'ଣ ଝାଡ଼ୁ? ସ୍କୁଲକୁ ଆସିଥିଲି ତ ଫଙ୍କସନ୍ ଯେଉଁଟାକି ଗୁଗଲି ମୋତେ କହିଥିଲା 9ଟା ଆସ, ପ୍ରାଇଜ୍ ଦିଆହେବ। ତ ଗୁଗଲି ଆସିକି ଦେଇକି ବସିଛି ଏଇଠି। ହାଇ କରେ। ଆଇ ପଛରେ ବସି ଦେଇ ହେଲା। ତ ପ୍ରାଇଜ୍ ମିଳିଲା ନା କ'ଣ? ମିଳିନି ବୋଧେ। ମୁଁ ରହିବି ନା ପଳେଇ? ତମେ ପ୍ରାଇଜ୍ ଧରିକି ଆସ, ମୁଁ ପଳେଇବି। ହଁ, କ'ଣ ରେ, କ'ଣ କହୁଛି? ହଁ, ନାହିଁ କରୁଛି। ବସିଛନ୍ତି ଏଇଠି, ସମସ୍ତଙ୍କୁ ପିଲାମାନଙ୍କୁ ପ୍ରାଇଜ୍ ଦିଆଯାଉଛି। ମୁଁ ଆସିକି ପହଞ୍ଚି ସାରିଛି। ତ ମୁଁ କ'ଣ କରିବି? ମୁଁ ପଳେଇଗଲି ତାହେଲେ। ମୁଁ କହିଲି ନାହିଁ କରୁଛି, ମୁଁ ଯିବିନି, ରହି ଆହୁରି କ'ଣ କରି ରହିକିରି। ଗୁଗଲି, ପ୍ରାଇଜ୍ ମିଳିଲା କି? କ'ଣ ମିଳିଲା ଦେଖିଆ। ଗୁଗଲିର ପ୍ରାଇଜ୍ ମିଳିଯାଉଛି। କ'ଣ ଲେଖା ହେଇଛି ଦେଖ, ପଢ଼ିଦିଅ। ଓକେ, ଧର। ଖୁସି? ହଁ, ଖୁସି କି? କିଛି କହୁନି କ'ଣ ପିଲାଟା? ସବୁ ପିଲାଙ୍କ ପ୍ରାଇଜ୍ ମିଳିଯାଇଛି, ଦେଖିପାରୁଥିବେ। ସବୁ ପିଲା ପୁରା ଗୁଡ଼ାଏ ପିଲାଙ୍କୁ ପ୍ରାଇଜ୍ ମିଳିଛି, ଦେଖିପାରୁଥିବେ। ହଁ, ଏତେ ଗୁଡ଼େ ପିଲାକୁ ପ୍ରାଇଜ୍ ମିଳିଲା। ଆନୁଆଲ୍ ଫଙ୍କସନ୍ ଦିନ ପ୍ରାଇଜ୍ ନ ଦେବାର କାରଣ ଦେଲେ ଗୁଡ଼ାଏ ପିଲା ଅଛନ୍ତି, ତ ଏତେ ଗୁଡ଼େ ପିଲାକୁ ଷ୍ଟେଜ୍କି ଡାକିକି ଦେଇ ହେଇପାରିନଥାନ୍ତା। ତେଣୁକରି ଆଉ ଗୋଟେ ଇଭେଣ୍ଟ ରଖିଲେ, ଯେଉଁଟାକି ଖାଲି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି। ଆମର ଗୁଗଲି କୁଆଡ଼େ ଗଲା? ଦିଦି ପ୍ରଣାମ କରେ, ପ୍ରଣାମ କରେ। ସବୁ ସାରଙ୍କୁ ପ୍ରଣାମ କରିଦିଅ। ହଁ, ସବୁ ସାରଙ୍କୁ, ସବୁ ଦିଦିକି, ସବୁ ସାରଙ୍କୁ ପ୍ରଣାମ କରିଦିଅ। ହଁ, ସବୁ ସାରଙ୍କୁ, ସବୁ ଦିଦିକି ପ୍ରଣାମ। ସ୍କୁଲକୁ ଆସିଥିଲି, ପ୍ରାଇଜ୍ ଦିଆହେଲା। ଗୁଗଲି, ଗୁଗଲି, ଓ ଗୁଗଲି, ତୁ ଏଟା କାହିଁକି ଜିତିଲି ପ୍ରାଇଜ୍ଟା ଦେଖିଲି କି? ମ୍ୟୁଜିକ୍ ଚେୟାରରେ ସେକେଣ୍ଡ ନା ଫାଷ୍ଟ? ସେକେଣ୍ଡ। ହେଲେ ମ୍ୟୁଜିକ୍ ଚେୟାର ଘରେ ଯାଇ ଖେଳିଲେ ତ ଜିତି ପାରୁ? ତ ଜିତି ପାରୁ ନା? ଦେଖିବା ଆଉ ହେଲା। ଆଣ୍ଟି ଥିଲେ, ମମି ଥିଲେ, ଆମେ ସବୁ ମିଶିକି ଖେଳିବା, ଦେଖିବା କିଏ ଜିତୁଛି। ଓକେ, ହଁ, ଚାଲ। ଓ ବେଡୁ, ଚାଲ ଯିବା, ଚାଲ ଘରୁ ଯିବା ହେଇକିରେ। ଆଉ ଯାଇ ବ୍ୟାଗ୍ ଟିଫିନ୍ ଧରି ଯିବା ହାରି। ଚାଲ, ବୁଲେଟ୍ ନେଇକି ପଳେଇ ଆସିଥିଲି, ବୁଲେଟ୍ ନେଇକି ଯିବା। ପିଲାମାନଙ୍କୁ ଧରି ଘରକୁ ପଳେଇବା, କାହିଁକିନା ଟାଇମ୍ ବି ହେଇଗଲାଣି, କାହିଁକିନା ଆଜି ଶନିବାର ଥିଲା। ତ ଚାଲ ଯିବା, ଚାଲ। ପଳେଇଲା ପ୍ରାଇଜ୍ ଧରିକିରି। ରେଡି ତ?
ହଁ, ଇଏ ବୋପିଲୋ, ଇଏ ଲୋ।
କାହିଁକି ହେଇଛି ମୁଁ ଜାଣିନି।
ମ୍ୟୁଜିକ ଚେୟାର ଆମର ବିଡୁ ହାରି ଯାଇଛି କିରେ କୋଉଠିରେ?
କହୁଛି ମମି ମତେ କିଛି
ବିଡୁ, ତୁ କାହିଁକି ହାରିଗଲୁ ରେ? ଆର ବର୍ଷ, ଆର ବର୍ଷ, ଆର ବର୍ଷ ମିଳିବ। ହଁ, ଦେଖେଇ ଦେ ସମସ୍ତେ। ମୁଣ୍ଡିଆ ମାରିବାକୁ ପଡେ ନା ପ୍ରାଇଜ ମିଳିଲା। ହଁ, ସମସ୍ତଙ୍କୁ। ହଁ।
ମୋ ପିଲା ତ ଗୀତ ଗାଇଥିଲା କି ମୁଣ୍ଡିଆ?
ହଁ।
ପାଦରେ ବାଜୁନି।
ପାଦରେ ବାଜୁନି, ସେ ଗୋଡ ହାତ ବାଜୁନି, ବାଜୁନି, କିଏ ମୁଣ୍ଡିଆ ମାରିଲା ଇଏ? ବିଡୁ ଆର ବର୍ଷ ମନ ଦୁଃଖ। ଗୋଟେ ହେଡି ଶୁଣ ରେ ବାପଡି, ଗୋଟେ ପ୍ରିଣ୍ଟ କରିଦା ୟାରି ଗୋଟେ ହବ କି ରେ? ଆଣ୍ଟି, ଆଣ୍ଟି କି ପ୍ରଣାମ।
ସକ୍ସ।
ଆଣ୍ଟି କି, ଆଣ୍ଟି କି, ଆଣ୍ଟି କି, ଆଣ୍ଟି କି ଆସିଛି ପ୍ରଣାମ କରିବାକୁ। ପ୍ରାଇଜ ଟା ଦେଖ, ପ୍ରାଇଜ ଟା ଦେଖ ତାର ଫାଷ୍ଟ। ଆର ଖାଲି ପୋଛିବାରେ ଲାଗିଛନ୍ତି।
Music chair.
ହଁ।
ନାଇଁ ହେ।
ହଁ, ଆଉ କାହିଁ?
Lemon spoon, lemon spoon.
Lemon spoon ରେ?
ଲେମ୍ବୁ ଚାମଚରେ ଲେମ୍ବୁଟା ଥିବ ଧରି।
ତୁ ରଖିଥିଲୁ କି ସେମିତି? ହଁ, ଆଉ କହୁଛୁ ମ୍ୟୁଜିକ ଚେୟାର
ନୋ ନୋ, ଲେଖା ହେଇଛି ବା ଏଇଠି, position in the ଲେଖା ହେଇଛି ଲେମନ ସ୍ପୁନ, ତମେ ଦେଖିନ କି?
lemon spoon ଲେଖା ତ ହେଇଛି। ମୁଁ ପଢିନି, ସାର୍ଟିଫିକେଟ ପଢିନି। ସେ କହିଲେ ମ୍ୟୁଜିକ ଚେୟାର, ମାନେ ହଁ ହେଇଥିବ ବୋଲେ।
ଓହୋ, ମୁଁ ଜଣେଇ ଦଉଛି।
ଲୋକମାନଙ୍କୁ ଦେଖେଇ ଦେଇଛି, ଲୋକମାନଙ୍କୁ ଦେଖେଇ ଦେଇଛି। କାହିଁକି ଦେଖାନ୍ତି? ଲୋକଙ୍କୁ ଦେଖି ସାରିଛନ୍ତି ଅଲରେଡି। ମୁଁ ଦେଖିନଥିଲି ପ୍ରପର ଭାବରେ, ମୁଁ ପଢିନଥିଲି ଆଉ।
ମୁଁ ପ୍ରାଇଜଟା ରଖିଦେଇ ଆଉ।
ହେଲା, ରେଡି ତ? ତାଳି।
ଚାଳି ଚାଳି।
ଗୁଗଲି କି ଖୁସି ଇଏ ବୁବା ମା।
ଆଉ ଆୟନ?
ଚାଲିଛି, ଆୟନ ଫେଲ ହେଇଯାଇଛି।
ଫେଲ।
ଫେଲ ମାନେ ମିଳିଲାନି ଆଉ, ହାରି ଯାଇଛି। କାହିଁକି କହୁଛି ହାରି ଯାଇଛି ଦାଦା, ମୁଁ ହାରି ଯାଇଛି। ହଁ, ଆର ବର୍ଷ ମିଳିବ ଗୋଟେ। ଆଉ ତାଙ୍କ କଣ ଆରେ ପଛା ପଛି ଚାଲିଛି ନା କଣ? ଏ ବେସିନ ଯାହେଲେ ପୋଛ, ବେସିନ ପୋଛ, ଯା ଖାଇବା, ଖାଇବା ଚଲ। ଆମ କୌରବୀ ମା ଯେତେବେଳେ ସ୍କୁଲ ଯିବ, ତାକୁ ହେଲେ ପ୍ରାଇଜ ମିଳିଲେ ତମେ କଣ ଖୁସି ହବ ନା କାନ୍ଦିବ?
ଘରେ।
ଆଁ?
ମୁଁ, ତମେ ସମସ୍ତେ।
ହଁ, ରେଡି ତ?
ପିଲାମାନେ ପାଇଲେ ସମସ୍ତେ।
ଆରେ ଶୁଖିଲା କପଡ଼ା ହେଲେ ପୋଛ, ଏ ଓଦା କପଡ଼ା ପୋଛିଲେ ସବୁ ଚିହ୍ନ ଚିହ୍ନ ହେଇଯାଉଛି।
ପିଲାର ଫାଷ୍ଟ ପୋଛି, ତାପରେ ଓଦାରେ ପୋଛି।
ଖାଇବାକୁ ରେଡି ନା କଣ? ମାର୍କେଟ ଯିବି ଆଉ ମାର୍କେଟ ଦିଥର ଯିବାର ଅଛି। କଣ ତମ ଦିରେ କିଏ କହିଲେ ସାଇଜରେ ଗୋଟେ କାଡ଼ିଆ ବାନ୍ଧ, ତାର ବ୍ଲେଡଟା ତା ପାଖରେ ଅଛି, ଆଣିଦଉଛି ମୁଁ।
ସଫା କରିଦେଲେନି ଏରା।
ସବୁଦିନ ସଫା କର। ଏରା ଓଦା କପଡ଼ା ସଫା ହେଲେ ଖରାପ ହେଇଯିବ, ଜମା ପାଣି ବାଜି ବାଜି।
ଏରା ମୁଁ ଓଦାରେ କରିନି।
ପାଣି ବାଜି ବାଜି ଖରାପ ହେଇଯିବ।
କିଛି ମୁଁ ଗଡରେଜ ଧୋଇନି।
ଶୁଖିଲାରେ ପୋଛିବ ତାକୁ, କାହିଁକିନା ସବୁ ଆଇରନ୍ ଜିନିଷ ସବୁ ଖରାପ ହେଇଯିବ। ଏରାନି ମାରି ମାମା ଘରକୁ ଆସୁଛି। ମାମା ଟାଟା କରିଦିଅ ବାବା, ଟାଟା ଟାଟା ଟାଟା। ଇଏ ବାବା, ସେ ଟାଟା କରୁଛି ଗୁଡ଼ିଆ ରାନୀ। ଯେ ସଫା ହେଇଛି ସରିବ ତ। ଆରେ ସେଟା ସେମିତି ପୋଛାଯାଏ ନାହିଁ, ଶୁଖିଲା ପଟରେ ବାଡ଼ିଆ ବାଡ଼ିଆ ପୋଛିବ, ନହେଲେ ସେମିତି ପତ୍ର ଯାକ ଖରାପ ହେଇଯିବ। ହଁ, ଏ ଆଉ ପୋଛ, ସାଇଜରେ ପୋଛିଲେ ତ ହେଲା। ଆଉ ପୋଛ। ଖାଇବାକୁ ପଳେଇ ଆସିଲାଣି ଆମର ଗୁଡ଼ିଆ ରାନୀ। କଣ କରୁଛି ମା? କାହିଁକି ଭାତ ଧରି ମୁଣ୍ଡିଆ ମାରୁଛି କାଇଁ ମା? ହଁ, କାଇଁ? ହଁ, ଜେ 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 ଜେ। ହଁ, ଜେ ଜେ କାହିଁକି? ହଁ, ଜେ ଜେ କରିଦିଅ। ଇଏ ବୋ ପିଲ, ଖାଇଦିଅ ଖାଇଦିଅ। ଇଏ ବୋ ବାବା, ହାମ। କଣ ହଉଛି? କାହିଁକି ରେ କୁଡ଼କୁଡ଼ିଆ? ତ ଖାଇବାର ଆଜି ଟିକେ ଅଲଗା ପ୍ରକାର ଭେରାଇଟି ହେଇଛି। କଣ ଏଟା? ଘାଣ୍ଟ।
ତରକାରୀ କି ଶାଗ।
ଘାଣ୍ଟ ତରକାରୀ, ଶାଗ ଭଜା, ବାବାଙ୍କର ମାଛ। ଆମେ ତ ସାଧା ଲୋକ, ସାଧା ଖାଇବୁ। ଏ ମା।
ଆଉ ନାହିଁ।
ଏ ମା, ଜୟ ଜଗନ୍ନାଥ ଟିକେ କରିଦବନି?
ଆଉ ନାହିଁ।
ଆଉ ନାହିଁ।
ଏ ପଡିଗଲା ଏଇଠି ସବୁ।
ଦୁଷ୍ଟ ପିଲାଟା ଗାଇରେ ସେ ଭାତ ଖାଇଗଲ, ସେ ଭାତ ସିଧା ପକେଇକିରି ଆଉ ଗୋଟେ ଖାଇଗଲେ କହୁଛି। ତୋର କଣ ହଉଛି? ଆଁ?
ତୁ ତ ସବୁ କିଣିଦବୁ।
କଣ ହଉଛି ତୋର? ଭାତ ଖାଇବୁନି?
ଆହୁରି
ଜିତିଲୁ, ମିଠା ଖାଇଲୁ। ଇଏ ବାପା, ଆଉ ଥରେ ମୁଣ୍ଡ ଲାଗିଲେ ବାବା। ଇଏ ଲୋ ମା, ଟିକେ ଖୁସି ହେଇଯାତି। Smile please, smile please, smile please. ଜେ ଜେ କରୁଛି, ଭାତକୁ ଜେ ଜେ କରୁଛି ସେ। ହଁ, ହାମ କରିଦେ ବାବା। ହମ୍। ଜୟ ଜଗନ୍ନାଥ। ଜମ୍। ମାର୍କେଟ ଯାଇକି ଗ୍ୟାସ୍ ଟାଙ୍କି, ପାଣି ବୋଟଲ ଧରି ଆଇଲି। ଗୋଟେ ବୋଟଲ ସେଇଠି ରଖିଦେଇଛି, ଆଉ ଗୋଟେ ପାଣି ବୋଟଲ ଆଣିଲି, ଗ୍ୟାସ୍ ଆଣିଲି। ଗ୍ୟାସ୍ ଯୋଉ ପ୍ରୋବ୍ଲେମ ତ ସମସ୍ତେ ଜାଣିଛନ୍ତି କେମିତି ପ୍ରୋବ୍ଲେମ ହଉଛି। ତ ଧରିକି ଆଇଲି ଟାଙ୍କି ଗୋଟେ ଯାଇକି। ବାବାଙ୍କ ପାଇଁ ଚାଲିଛି କାକୁଡି ସାଲାଡ ନା କଣ ଏଇଟା?
କାକୁଡି କାଟିକି ଲୁଣ ଲଙ୍କା ଲଗେଇଦବା।
କାକୁଡି ଜାମ ସାଲାଡ।
ଆଁ?
କାକୁଡି ଜାମ।
କାକୁଡି ଜାମ। ଚାହା କାଇଁ ବସିକି? ଚାହା ନା ଏଇଟା ନାଲି ଚାହା? ହଁ, ନାଲି ଚାହା।
Black tea.
Black tea. କାକୁଡି କି ଜାମ। ଜାମ ଗୋଟେ ଗଡି କଣ ପଡିଲାଣି ସେଠି? ଜାମ ଟା ବେଶୀ ପାଚିଲ।
ଏଇଟା ଦ୍ୱାରା ପଡୁନି କି?
ଆରେ କଣ ସାଇଜ ରଖ।
ଏଇଟାରେ ପଡୁନି।
କଣ ପଡୁନି?
ସାଇଜରେ।
ତଳେ ପକେଇଦେଲ ନା?
ହଁ ହେ।
କଣଟା ପଡୁନି?
ଆରେ ଚାହା ଗଳୁନି କି?
କଣ ପଡୁନି?
ଗଳୁଛି।
ଭଲରେ ରଖ।
ନାଇଁ, ଏଇଟା ତ ବଢିଆ ଗଳିଲା।
ସାଇଜରେ ସାଇଜରେ ରଖ, ସାଇଜରେ କର। ଆରେ କଣ ଗାଡି ଚଲେଇଲୁ? ଟିଉସନ ଛୁଟି ନା? ଟିଉସନ ଛୁଟି? ହଁ, ଟିଉସନ ଛୁଟି ହେଇଗଲେ ଗାଡି କାଟିଦେଲୁ ଲାଗିରି। ଏଇଠୁ ସେତିକି ଭିତରେ ଆଉ ଚଲଉ, ସିଆଡେ ଯିବନି ଯେମିତି ଗାଡି। ହଁ, ଏଇଠୁ ବୁଲେଇ ଦେଇକି ସେତିକି ଭିତରେ ଆଉ ଚଲେଇବ। ଓକେ, ହଁ, ଏଇଠୁ ବୁଲା, ଏଇଠୁ ବୁଲା, ଏତିକି ଭିତରେ ଚଲା, ଏଇଠୁ ବୁଲା। ହଁ, ବୁଲା। ହଁ, ହେଲା ତ କଣ? ହଁ, ଏତିକି ଭିତରେ ଆଉ କୁଆଡେ ଯିବା ହବନି। ଟିଉସନ ଛୁଟି ନା? ବୁଝିଲେ, ଟିଉସନ ଛୁଟି କି? ହଁ, ମନ ଦୁଃଖ କଣ? ଗାଡି ଦଉନି ତତେ? ଗାଡି ଦଉନି ହେଲେ ଆଉ ସିଏ ଟିକେ ଚଲେ, ତାପରେ ତୁ ଚଲଉ। କଣ ଏ ଟିକେ ଚଲା, ତୁ ଚଲଉ। ଦିଦି ହେଲେ ଦଉରେ। ଏଇ ତୁ ଟିକେ ଚଲଉ, ତାପରେ ଦିଦିକି ଦଉ ଗାଡି ଚଲେଇବାକୁ। ହେଲା, ବାବାଙ୍କ ପାଇଁ ଯାଇଥିଲା, ବଟ୍ ଖାଇଲେନି। ଆରତି ଆସିକି ବର୍ତ୍ତମାନ ଘର ଝାଡୁ କରୁଛନ୍ତି। ଟାଇମ୍ ଆସି ହେଲାଣି 4ଟା। ତ ସୁଟିଂ ଚାଲିଥିଲା ଆମର ଟିକେ, ରୁମ୍ ବି ସଜା ହେଲା। ଆଁ? ଆଉ ଆସିବନି, ପବନଟା ହଉଛି, ଆଉ ସବୁ ଉଡ଼ିକି ଆସିବନି। ହୁଁ।
ଆମ ରୁମ୍ ଫାଇନାଲ ପୁରା ସଜା ହେଇଯାଇଛି, ଦେଖିପାରୁଥିବେ। ଆରିମା ମା ପାଇଁ ଛୋଟ ଛୋଟ ପୁରା କଣ୍ଢେଇ ରଖିଦେଇଛି, କିନ୍ତୁ ସୁନ୍ଦର ଦେଖାଯାଉଛି ନା କମେଣ୍ଟ କରି କୁହ। ଓକେ, ତ ପୁରା ସାଇଜ ହେଇଯାଇଛି। ଆରିମା ମା ଆସିଲେ ପୁରା ଖୁସି ହେଇଛି। ଆରିମା ମା ଆସିନାହାନ୍ତି, ରୁମ୍ ସଜେଇଲାଠୁ ରୁମ୍ ସଜା ହେଲା, ତାପରେ ଭିଡ଼ିଓ ସୁଟିଂ ହେଲା। ଦିଟା ଭିଡ଼ିଓ ସୁଟିଂ ହେଇଛି, ସୁଟିଂ ହେଇପାରୁନି କାହିଁକିନା ଏଇଟା ସଜାରେ ଲାଗିଲା ଟାଇମ୍ ଟିକେ। ସବୁ ମାନେ ଖଟ ଭିତରେ ସବୁ ଥିଲା, ସବୁ ଜିନିଷ ସାମାନ ଫାମାନ ରଖା ହେଲା, ସବୁ ଟାଇମ୍ ଲାଗିଲା ସବୁ। ହେଲା ତ ରୁମ୍ ଟା ଦେଖ, ହେଲା ନା ନାଇଁ? ସଜା ହେଇଛି, ରେଡି ତ? ଇଏ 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 ବୋପାଲୋ, ଟାଇମ୍ ଆସିକି ରାତି ହେଇଗଲାଣି। ଦେଖ, ଗୁଡ଼ିଆ ରାଣୀ ଏଠି ବସିକି ଖେଳୁଛି। ବାଏ ମା, ମା ମା। ବୋଉ ଏଠି ତଳେ ଗଡୁଛି। ବିଡୁ, ଟିଉସନ ଛୁଟି ହେଲେ ବସିକି ପଢୁଛୁ କି ରେ? କଣ ଲେଖୁଛୁ? କଣ ଲେଖା ହଉଛି ରେ? ଓ ବିଡୁ, ଲେଖିବା ତ ଆଉନି ବୋ ହାତରେ, ଏଇଟା କଣ ହଉନି ତୋର? ଏ ଗୁଗୁଲି କଣ ଲେଖୁଛି?
ଓଡ଼ିଆ।
କଣ ଲେଖୁଛୁ ଗୁଲି? ଏକ ମ୍ୟାଥ। ଗୁଡ଼ିଆ ରାନୀ, ଖେଳ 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 ଖେଳ। ମାର୍କେଟରୁ ଆସିଲି ଏତିକି ସାମାନ ଧରିକି। ମୋ ଗୁଡ଼ିଆ ରାନୀ ଏରା କୁଆଡେ ନଉଛି? ରଖିଦିଅ ମା, ରଖିଦିଅ। ହେ, ସେ ଇଂଲିଶରେ କଣ କଣ ଚାଲିଛି କଣ?
ଆଳୁ ଚୋପା ଛଡଉଛି।
ଚୋପା ଛୋଟ ଆଳୁ ଦବ ନା କଣ?
ଆଳୁ ଦମ।
ପୁରା ରଖିଥାନ୍ତ, କାଲି ପଠେଇଥାନ୍ତେ। ଇଏ ଦେଖ, ୱେଷ୍ଟ ବେଙ୍ଗଲର ବେଲ। ଓକେ, ତାକୁ ସେ ଫଟେଇକି ରଖିଛି। ଦେଖ, ପାଚିଛି ନା କେତେ ସୁନ୍ଦର ହେଇଛି। କଣ ଖୋଳି ଖାଇଦେଲା ନା କଣ କି?
ଖାଇଛନ୍ତି ଦେଖିବା।
କିଏ କିଆ ୟାର, କେତେ ସୁନ୍ଦର ପଣା କରିଥାନ୍ତେ, ମସ୍ତ ଲାଗିଥାନ୍ତା। ଏଟାକୁ କଣ ଆସ୍ତାଟା ଅଧୁରା ରଖିଦେଲ।
ହେଲା ସେ ପିଲା। ତାଙ୍କେ ତ କହିଲେ ଏ ଗୋଟେ ଆଉ କଣ ପଣା କରିବା।
ମୁଁ ପିଇଥାନ୍ତି, କିଏ ନ ପିଇଥିଲେ ମୁଁ ପିଇଥାନ୍ତି। ମତେ ବେଲ ପଣାଟା ବେଶୀ ମୋର ଫେଭରେଟ ବେଲ ପଣା। ହେ, କଣ କଲ?
କହିଲେ ମୁଁ ହେଲେ କହିଲେ ତାରି
ମୋ ପାଇଁ ରଖ ଟିକେ ବେଲ ରଖ, ନହେଲେ ଟିକେ ନହେଲେ ପଣା ଟିକେ କର ନବା ତ ଅଛି। ଆଉ କିଏ ବନ, ତମେ ବନେଇ ପାରିବ?
ଏବେ ଆଉ ମତେ ଆଇବନି।
ଖାଲି ଏତେ ଏତେ କାଟିଦବ, ରସ କାଢିବ, ଅଠଟା କାଟିଦବ।
ହିଁ, ମତେ ଜଣା ନାହିଁ ଏରା।
ଏ ତୁମେ କାଇଁ କଲ? ତମକୁ କାଇଁ ଆଣି ଦେଲି? ମୁଁ ଭାବୁଛି ଉପର ଘରେ ଥିଲା କେତେ ସୁନ୍ଦର।
ତାଙ୍କେ କହିଲେ ଆଉ ଥରେ କୋଉଠୁ କିଣି।
ତମକୁ କିଏ କହିଲା? ଏ ବୋଉକୁ ଦେଖିବ କେମିତି ବାସ୍ନା ହଉଛି, ଦେଖୁଛ ନା ନାଇଁ? ହଁ, ବାସ୍ନା ଦେଖୁଛ ନା ନାଇଁ? ଏଇଠି ଲାଗିଛି, ସେଇଠି ବାସ୍ନା ହଉଛି। ହେ, ଭାବିକିରି ମନ କିଏ ଗୋଟେ ରଖିଛି କଣ ଗୋଟେ, ସବୁ ସ୍ୱପ୍ନର ଅଧା କରିଦଉଛ ପୁରା। ଦେଖ, ଟେଷ୍ଟି ବେଲ, ମୋ ଫେଭରେଟ ବେଲ, ତମେ ଜାଣିନ ଆଣି ରଖିବ, ତମକୁ ଦେଲି ରଖିବ ଏଇଠି ହେଲେ।
ତାଙ୍କ ଦିଟା ପଚାରି।
ତମକୁ ତ କହିଲାଣି ଏଇଠି ରଖ, କିଛି ଏଣ୍ଡ ସାଇଡ୍ କରିକି।
ତମେ ଆସିକି ଫଟେଇ ଦେଲେ ସାଙ୍ଗେ ସାଙ୍ଗେ ଆଉ।
ଆଉ ଛଡେଇ ରଖିପାରିଲନି ଟିକେ?
ମନା କଲେ ହେଲେ କିଏ ଶୁଣିବେ କି?
ଶୁଣିନି ନା, ମୋ ପାଇଁ ତ ରଖିଥାନ୍ତ ନା ତମେ। ଏ କାଇଁ ଧରିଛ ବାବା? ସେ କଣ ଇଂଲିଶ କହିଦେଲାଣି ସେ। ରାତି କଣ କରୁଛନ୍ତି ଏଠି? ରୁଟି ମୋ ପାଇଁ ନା କଣ?
ତମ ପାଇଁ ବୋଉ ରୁଟି ଖାଉଛ।
କିଏ କିଏ ଖାଇବ?
ତମେ, ଅପା ଆଉ ବୋଉ, ତିନି ଜଣ ଯାକ ତମେ ରୁଟି ଖାଉଛ।
ସେଠି ହେଇଛି ତ? ହଁ, କାଫି। କାଇଁ ତାୱା ଗରମ ହେଲା ନା କଣ?
ହେଇଗଲାଣି।
ହଁ, ରେଡି ତାହେଲେ।
ରାତି ଆସିକି 9ଟା ଅଧେ ହେଲାଣି, ଏବେ ବସିକିରି ଡିନର କରୁଛନ୍ତି। ଡିନରରେ କଣ କଣ ଅଛି?
ତମେ ଯୋଉ ଆଳୁ ଛଡଉଥିଲ ଏଇ ଜିନିଷ କରିବା ପାଇଁ।
ଏଇଟା ଆଳୁ ଦମ।
ସୁପର ହେଇଛି ୟାର, ସୁପର ହେଇଛି।
ସୁପର।
ମୁଁ ଭାବିଲି ତମେ କଞ୍ଚାରେ ଆଳୁ ଦମ କରିଦବ, ବଟ୍ ଓ ହୋ ହୋ।
ଆଳୁ ଭର୍ତ୍ତା ଦମ।
ସତରେ ନା, ସତରେ ଯୋଉ କରିଦେଲ ନା, ପୁରା ହୋଟେଲ ଟାଇପର ଲାଗୁଛି, ମସ୍ତ ଲାଗୁଛି ପୁରା ଟେଷ୍ଟି।
ସତେ ନା?
ତାପରେ ଭେଣ୍ଡି, ମତେ ଏଇଟା ଭେଣ୍ଡି ତ ଖାଇନି, ଭେଣ୍ଡି ନର୍ମାଲ ଲାଗିବ, ବଟ୍ ଆଳୁ ଦମଟା ମଜା ଲାଗିଲା।
କିଏ କିଏ ରୁଟି ସହିତ ଆଳୁ ଦମ ଖାଉଛ? କି ଟେଷ୍ଟି।
ସୁପର। ହଁ, ଭେଣ୍ଡି।
ଜୀବନରେ କିଏ ବଡ, ସ୍ୱାମୀ, ପୁଅ? ଜୀବନରେ ବଡ।
ସ୍ୱାମୀ ଆଉ ତା ନିଜ ପିଲା, ମାନେ ସନ୍ତାନ। ପୁଅ ନାହିଁ, ପୁଅ ସହିତ ଝିଅ।
ବୋଥ ଆର୍ ସେମ୍ ନା?
ହୁଁ।
ଚଲ, ବ୍ଲଗ ମୁଁ ମେମୋରି ମୋର ଫୁଲ ହେଇଗଲାଣି। ଆଜିର ବ୍ଲଗ ମୁଁ ଏଇଠି ଏଣ୍ଡ କରୁଛି ନା କଣ? ଏଣ୍ଡ କରିବା ତ?